ଯୋଜନାରେ ଚାଷୀମାନଙ୍କ ନାମ ପଞ୍ଚାୟତ ଅଫିସ ଆଗରେ ମରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ମିଳିପାରି ନାହିଁ। କାଳିଆ ଟଙ୍କା ଦେଖାଇ ସରକାର ଭୋଟ ବାକ୍ସ ହାତେଇଥିବା ବେଳେ ପ୍ରକୃତ ହିତାଧିକାରୀ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ହୋଇଛି। ଏହାକୁ ନେଇ ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତର ଶତାଧିକ ଚାଷୀ ଜିଲ୍ଲା କୃଷି ଅଫିସ ଆଗରେ ନାରାବାଜି ସହିତ ଧାରଣା ଦେଇଛନ୍ତି। ଚାଷୀ ପ୍ରଫୁଲ୍ଲ ମଲ୍ଲିକ, ବିପିନ କୁମାର ତ୍ରିପାଠୀ, ପ୍ରମୋଦ କୁମାର ତ୍ରିପାଠୀ, ସଚିକାନ୍ତ ଦାସ, ଦ୍ୱାରିକାନାଥ ମହାରଣା, ବାସୁଦେବ ଦାସ, ଜିତୁ ଚାନ୍ଦ, ଜାହିର ଖାଁ, ପ୍ରକାଶ ମହାରଣା, ବୁଦ୍ଧଶ୍ୟାମ ବେହେରା ପ୍ରମୁଖ କହିଛନ୍ତି କି ଓଡ଼ିଶା ପଞ୍ଚାୟତରେ ବହୁ ପରିବାରରେ 3 ଜଣ ଲେଖାଏଁ ଟଙ୍କା ପାଇଥିବା ବେଳେ ପ୍ରକୃତ ଚାଷୀ ତଥା 318 ଜଣ କାଳିଆ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରି ଟଙ୍କା ଦେବାକୁ ଦାବି କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।
ତାଲା ପଡ଼ିବ। କାଳିଆ ଯୋଜନା ଗଲା କୁଆଡେ? ତାଲା ପଡ଼ିବ।
ସାର୍, ଅଫିସର ଧାନ କାଟିବାକୁ ଯାଉଛନ୍ତି।
ସାର୍, କମ୍ପ୍ୟୁଟର ଲିଷ୍ଟରେ ନାଁ ଅଛି, ଟଙ୍କା ଗଲା କୁଆଡେ? ମିଳିପାରୁନାହିଁ ଏପର୍ଯ୍ୟନ୍ତ। ବହୁତ ଦୁଃଖର ବିଷୟ।